ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣ ବାଣୀରେ କ'ଣ ଅଛି। ଗୋଟିଏ ବିବାହ କାର୍ଯ୍ୟରେ ଆମ୍ଭେମାନେ ବର, କନ୍ୟା, ବାନ୍ଧବ, କୂଳ, କୁଟୁମ୍ବ ଇତ୍ୟାଦିମାନଙ୍କୁ ନେଇକି ଆମେ ଆୟୋଜନ କରିଥାଉ। ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଥାଏ ଏବଂ ମଜା ଖୁସି ନାଚ ଗୀତରେ ଆମେ କଟେଇଥାଉ ଗୋଟେ ବାହାଘରକୁ। କିନ୍ତୁ ଆମେ କ'ଣ ସେଇ ଭିତରେ ଯେଉଁ ଲୋକମାନେ ସବୁ ଏକତ୍ରିତ ହେଇଥାନ୍ତି, ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ, ବାପା, ମା, ଝିଅ ଯେଉଁ ସେମାନେ ରହିଥାନ୍ତି, ସେମାନେ କ'ଣ ଚାହିଁଥାନ୍ତି? ଗୋଟେ ବିବାହରେ ଗୋଟେ ଝିଅ କ'ଣ ଚାହିଁଥାଏ, ଗୋଟେ ମା କ'ଣ ଚାହିଁଥାଏ, ଗୋଟେ ପିତା କ'ଣ ଚାହିଁଥାଏ, ବନ୍ଧୁମାନେ କ'ଣ ଚାହିଁଥାନ୍ତି, ସାଙ୍ଗସାଥିମାନେ କ'ଣ ଚାହିଁଥାନ୍ତି, କୁଟୁମ୍ବମାନେ କ'ଣ ଚାହିଁଥାନ୍ତି? ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଶ୍ଲୋକରେ କୁହାଯାଇଛି, କନ୍ୟା ବର ମତେ ରୂପಂ ମାତା ବିତಂ ପିତା ସୁତಂ ବାନ୍ଧବାକୁଲମିଚ୍ଛନ୍ତି ମିଷ୍ଟାନ୍ନମିତରୋ ଜନାଃ। ଅର୍ଥାତ୍ କନ୍ୟା ବରର ରୂପକୁ ଦେଖିଥାଏ। ତାକୁ ସବୁବେଳେ ଦେଖାଯାଇଥାଏ ମୋର ବରଟା ବା ମୋର ସ୍ୱାମୀ ଯାହାକୁ ମୁଁ ବରଣ କରିବି ସେ ରୂପବାନ ହେଇଥିବ, ଆକର୍ଷଣୀୟ ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ। ଏଇ ପ୍ରକାରର ଚିନ୍ତାଧାରା ଝିଅ ପାଖରେ ଥାଏ, ସେ ଆଉ କିଛି ଦେଖନ୍ତିନି। ଆପଣ ଜାଣିପାରୁଥିବେ ଗୋଟେ ଝିଅ ଭଲ ପାଇବା ପ୍ରେମରେ ପଡ଼ିଲା ପରେ ସେ କିଛି ଦେଖନ୍ତିନି, ଯାହାକୁ ଭଲ ପାଇଥାନ୍ତି ଅନ୍ଧ ଭାବରେ ତା ପଛରେ ହିଁ ପଡ଼ିଥାନ୍ତି। ସେ ତାର ଫ୍ୟୁଚର କ'ଣ ହେବ, ଧନ ସମ୍ପତ୍ତି ଅଛି କି ନାହିଁ, ସେ କୁଳୀନ ଅଛି କି ନାହିଁ, କିଛି ବିଚାର କରନ୍ତିନି। ସିଏ କ'ଣ ଗୋଟେ କନ୍ୟା ସବୁବେଳେ ଚାହିଁଥାଏ ଗୋଟେ ପୁଅ ବା ତା ସ୍ୱାମୀର ସୌନ୍ଦର୍ଯ୍ୟ ରୂପକୁ ହିଁ ସେ ଚାହିଁଥାଏ। ଗୋଟେ ମାତା କ'ଣ ଚାହିଁଥାଏ? ଯିଏ ଝିଅର ମା ସେ ଚାହିଁଥାଏ ମୋ ଯିଏ ଜୋଇଁ ହେବ ସେ ବିରାଟ ଧନୀ ହେଇଥିବ, ଅଜସ୍ର ଧନ ସମ୍ପତ୍ତିରେ ମାଲିକ ହେଇଥିବ, ସୁଖ ସୌଭାଗ୍ୟ, ଗୃହ, ଭୂମି, ଯାନବାହନ ସବୁ ତା ପାଖରେ ଥିବ। ମାତା ଏହା ଚାହାନ୍ତି ମୋ ଝିଅ ଯାଇକି ସେଠି ସୁଖରେ ରହିବ। କିନ୍ତୁ ଗୋଟେ ପିତା କ'ଣ ଚାହାନ୍ତି? ପିତା ଚାହାନ୍ତି ଯେଉଁ ଜୋଇଁଟାକୁ ମୁଁ ବରଣ କରୁଛି ସେ ଗୋଟେ କୁଳୀନ ହେଇଥିବ, ଗୋଟେ କୂଳର ଶ୍ରେଷ୍ଠ ହେଇଥିବ, ଗୁଣବାନ ହେଇଥିବ ଏବଂ ଚରିତ୍ରବାନ ହେଇଥିବ। ଗୋଟେ ପିତା ଏହା ଚାହାନ୍ତି ଗୋଟେ ତାର ଜୋଇଁଙ୍କ ପାଖରୁ। ବନ୍ଧୁମାନେ କ'ଣ ଚାହାନ୍ତି? ଜ୍ଞାତି କୂଳ କୁଟୁମ୍ବମାନେ ସେମାନେ ଚାହାନ୍ତି ଇଏ କେଉଁ କୂଳରେ ତାକୁ ଦେଲା ଝିଅଟା, ସେ ଉଚ୍ଚ କୂଳର କି ଉଚ୍ଚ କୂଳର କି କ'ଣ ଅଛି ସେଇଟା ଦେଖନ୍ତି ସେମାନେ, କେଉଁ କୂଳରେ ଏବଂ କେଉଁ ଜାଗାରେ ଦେଲା ବନ୍ଧୁ କୂଳ କୁଟୁମ୍ବମାନେ। ଆଉ ସାଙ୍ଗସାଥିମାନେ କ'ଣ ଚାହାନ୍ତି? ମିତର ଜନାହା ଚାହାନ୍ତି ଭୋଜି, ତାଙ୍କର ଖାଦ୍ୟଟା କେମିତି ହେଇଛି। ଯଦି ଝିଅ ଘରକୁ ଗଲେ ବରଯାତ୍ରୀ ହେଇ ସେଠି ଖାଦ୍ୟ କ'ଣ ହେଇଛି, ସେ ଖାଲି ଖାଦ୍ୟ ଉପରେ ତାଙ୍କର ନଜର, ଆଉ କ'ଣ କିସ ହେଉଛି ତାଙ୍କର କିଛି ଯାଏ ଆସ ନାହିଁ। ଆଉ ପୁଅର ଚତୁର୍ଥୀରେ ଆସିଲେ ରିସେପସନ୍ରେ ସେଠି କ'ଣ ଖାଦ୍ୟ ହେଇଛି, ଖାଇଲେ ପିଇଲେ ମଜା ମଜଲିସ୍ କଲେ, ଫଟୋ ଉଠେଇଲେ ଗଲେ। ମିତ୍ରଗଣ ସେମାନେ ଏତିକି ଚାହାନ୍ତି, ଆଉ ସେମାନେ କିଛି ଚାହାନ୍ତିନି। ଏହା ଥିଲା ଗୋଟେ ବିବାହର କିଏ କ'ଣ ଚାହାନ୍ତିର କଥା। ଆପଣ ନିଶ୍ଚିତ ଶୁଣି ଖୁସି ହେଇଥିବେ, ଆନନ୍ଦିତ ହେଇଥିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ।